Hello everyone, welcome to Adda 24/7, Adda 24/7 Odia YouTube channel କୁ ମୁଁ ବିଭୂତି ଦାସ ତୁମ ସମସ୍ତଙ୍କୁ welcome କରୁଛି। ପିଲାମାନେ, ଗୋଟେ ବହୁତ ବଢ଼ିଆ ସେସନ୍ ମୁଁ ତୁମମାନଙ୍କ ପାଇଁ ନେଇକି ଆସିଛି ଆଉ ତୁମ ସମସ୍ତଙ୍କୁ ଏଇ ସେସନ୍ ମାଧ୍ୟମରେ ଜଣେଇଦେବି ତୁମର ପ୍ରସ୍ତୁତି କିପରି ହେବା ଦରକାର ଆଉ ଯୋଉ ପ୍ରସ୍ତୁତିକୁ ତୁମ ସମସ୍ତେ ସେଇ ପ୍ରସ୍ତୁତି କରିବା ଦରକାର ବି, କାହିଁକି ନା ବର୍ତ୍ତମାନ ଯୋଉ ପ୍ରିଲିମିନାରୀ ରେଜଲ୍ଟ ଆସିକି ପହଞ୍ଚିଛି, ସେଇଟା ଆମେ ଦେଖିବା ପାଇଁ ପାଇଛେ ଗୋଟିଏ ପୋଷ୍ଟ ପାଇଁ 100 ଜଣ ପିଲା ଅଛନ୍ତି। କଣ ତୁମେ ସମସ୍ତେ ସେଇ 100 ଜଣ ପିଲାଙ୍କ ଭିତରୁ ସେଇ ଗୋଟିଏ ପିଲା ଯିଏକି ଚାକିରି ପାଇବ? ବୁଝିପାରୁଛ ମୁଁ କଣ କହୁଛି? କାହିଁକିନା ଗୋଟିଏ ପୋଷ୍ଟ ପାଇଁ 100ଟି ପିଲା ଅଛନ୍ତି। ତ ତୁମ ପ୍ରସ୍ତୁତି ହିଁ ତୁମକୁ ସେଇ 100ଟି ପିଲା ଭିତରୁ ଗୋଟିଏ ପୋଷ୍ଟ ଦବ ପିଲାମାନେ। ବୁଝିପାରୁଛ କଣ କହୁଛି? ତ ମୁଁ ବର୍ତ୍ତମାନ ଦେଖୁଛି ଯେତେବେଳେ ପ୍ରିଲିମିନାରୀ ରେଜଲ୍ଟ ଆସିଲା, ପିଲାମାନଙ୍କ ଭିତରେ ଜୋଶ ଜବରଦସ୍ତ ଥିଲା। ଆମକୁ ନିଶ୍ଚିତ ରୂପରେ RI ଏକ୍ଜାମକୁ କ୍ରାକ୍ କରିବାର ଅଛି, ଆମକୁ ନିଶ୍ଚିତ ରୂପରେ ICDS supervisor ବନିବାର ଅଛି, ଅମିନ ବନିବାର ଅଛି, SFS ବନିବାର ଅଛି, ARI ବନିବାର ଅଛି। କିନ୍ତୁ ଏଇ ଜୋଶଟା ଧୀରେ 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 କମିବାରେ ଲାଗୁଛି। ମୁଁ କିଛି ଭୁଲ କହୁନି ନା? ନିଜକୁ ପଚାର, ଜୋଶ କଣ କମିନି? ଆମେ ସମସ୍ତେ ଭାବୁଛେ ଯେମିତି ପ୍ରିଲିମିନାରୀ ଏକ୍ଜାମରେ ସମସ୍ତଙ୍କୁ କ୍ୱାଲିଫାଏ କରିଦେଲା, ଯେଉଁମାନେ ଏକ୍ଜାମ ଦେଇଥିଲେ ସେଇମାନେ କ୍ୱାଲିଫାଏ କରିଛନ୍ତି, କଣ ମେଇନ୍ ଏକ୍ଜାମରେ ବି ସେମିତି ହବ? ଏଇଟା ଭାବିବାଟା ଭୁଲ। କାହିଁକିନା 100ଟି ପିଲା ଭିତରୁ ତୁମେ ଗୋଟିଏ ପୋଷ୍ଟ ପାଇବ, ତୁମେ ଗୋଟିଏ ପିଲା ବନିବାର ଅଛି ଯୋଉ ପିଲା କି ସରକାରୀ ଚାକିରି ପାଇବ। ତାହେଲେ ନିଜକୁ କେବେ ପ୍ରଶ୍ନ କରିଛ, ମୁଁ କଣ ସେଇ ପ୍ରସ୍ତୁତି କରୁଛି? ମୁଁ କଣ ପାଠପଢ଼ାରେ ସେମିତି କନସେନ୍ଟ୍ରେସନ କରିପାରିଛି? ତମ ଉତ୍ତର ତୁମେ ନିଶ୍ଚିତ ରୂପରେ ପାଇଯିବ ପିଲାମାନେ, ନିଶ୍ଚିତ ରୂପରେ ତୁମେ ତୁମର ପ୍ରଶ୍ନର ଉତ୍ତର ପାଇଯିବ। ଆଉ ଯଦି ବର୍ତ୍ତମାନ ତୁମେ ନିଜକୁ ସଜାଡ଼ି ନ ପାରିଲ, ବର୍ତ୍ତମାନ ତୁମେ ଯଦି ପ୍ରସ୍ତୁତି ନ କରିବ, ତାହେଲେ ଏକ୍ଜାମ ସରିବାର ଠିକ ଘଣ୍ଟାଏ ପରେ ପିଲାମାନେ, ଏକ୍ଜାମ ସରିବା ଠିକ ଘଣ୍ଟାଏ 2 ଘଣ୍ଟା ପରେ ଯେତେବେଳେ ତୁମେ ଘରକୁ ଆସିବ, ମନ ଭିତରେ ଗୋଟେ କଥା ଉଙ୍କି ମାରିବ, ମୁଁ ଟିକେ ଆଉ ଟିକେ ପଢ଼ିଥାନ୍ତି କି, କୋଶ୍ଚିନ୍ ବହୁତ ଭଲ ଥିଲା କିନ୍ତୁ ମୋ ପ୍ରିପାରେସନଟା କମ୍ ଥିଲା, ଟିକେ ମୁଁ ଭଲସେ ପଢ଼ିଥାନ୍ତି, ପଢ଼ିଥିଲେ କାଳେ ଚାକିରିଟା ମୋତେ ମିଳିଯାଇଥାନ୍ତା, ମୁଁ ପଢ଼ିପାରିଲିନି, ବେକାର ହେଇଗଲା ଏକ୍ଜାମଟା। ଏମିତି ଥଟ୍ ନିଶ୍ଚିତ ରୂପରେ ତୁମ ମନରେ ଆସିବ ପିଲାମାନେ, ସତ କହୁଛି ନା ମୁଁ? କାହିଁକିନା ପୂର୍ବ ଏକ୍ଜାମରେ ବି ତୁମର ଅଭିଜ୍ଞତା ଥିବ, ଯେତେବେଳେ ତୁମେ ଏକ୍ଜାମ ଦେଇକି ଆସୁଥିବ, ତୁମେ ଭାବୁଥିବ ଏକ୍ଜାମ ସେସନରେ ବା ଏକ୍ଜାମ ସେଣ୍ଟର ଯେତେବେଳେ ବସିଥିବ, ଆରେ ଭାଇ ମୁଁ ଏ ଟପିକଟା ପଢ଼ିଥିଲେ ମୁଁ କୋଶ୍ଚିନ୍ ଆଟେଣ୍ଡ କରିଦେଇଥାନ୍ତି, ଆରେ ଭାଇ ମୁଁ ଲାଷ୍ଟ 6 ମନ୍ଥ କରେଣ୍ଟ ଆଫେୟାର ଯଦି ପଢ଼ିଥାନ୍ତି ତାହେଲେ ନିଶ୍ଚିତ ରୂପରେ କୋଶ୍ଚିନ୍ସ ଗୁଡ଼ା ଆଟେଣ୍ଡ କରିଦେଇଥାନ୍ତି, ଆରେ ଭାଇ ମୁଁ ମ୍ୟାଥମେଟିକ୍ସ ଯଦି ପ୍ରପର ପ୍ରାକ୍ଟିସ୍ କରିଥାନ୍ତି ତାହେଲେ ମୁଁ ପକ୍କା ମ୍ୟାଥମେଟିକ୍ସରେ ଭଲ ସ୍କୋର ରଖିଥାନ୍ତି, ମୁଁ ଯଦି ଟିକେ ସାରସ୍ୱତ ବୁକ୍ଟା ଟିକେ ଦେଖିଦେଇଥାନ୍ତି ତାହେଲେ ଆଜି ଓଡ଼ିଆର ମ୍ୟାକ୍ସିମମ୍ କୋଶ୍ଚିନ୍ସ ଆଟେଣ୍ଡ କରିଥାନ୍ତି, ଯଦି ମୁଁ ଇଂଲିଶ ଟିକେ ପଢ଼ିଥାନ୍ତି ତାହେଲେ ଇଂଲିଶର କରେକ୍ଟ ଦି ଏରର ପାର୍ଟଟା ମୋର ଠିକ୍ ରହିଥାନ୍ତା। ଏମିତି ବହୁତ ସାରା ଭାବନା ନିଜ ମନ ଭିତରକୁ ଆସେ। ଏସବୁ ଅଭିଜ୍ଞତା ଆମର ଆଗର ଏକ୍ଜାମର ଅଛି, କିନ୍ତୁ ଆମେ ବର୍ତ୍ତମାନ ମଧ୍ୟ ଆମ ନିଜକୁ ସଜାଡ଼ି ପାରିନେ। ସତ କୁହ, ସଜାଡ଼ି ପାରୁଛ? ସତ କହିଲ, ସଜାଡ଼ି ପାରୁଛ ନା? ତୁମେ ଭାବୁଛ ହଁ ଏକ୍ଜାମ କେବେ ହବ ଦେଖିବାନି, ଏକ୍ଜାମ ଡେଟ୍ ଡିକ୍ଲେୟାର ହେଲେ ମୁଁ ପାଠ ପଢ଼ାପଢ଼ି କରିବି, ଯେତେବେଳେ ଡେଟ୍ ଡିକ୍ଲେୟାର ହେଇଯିବ ମୁଁ ପାଠ ପଢ଼ାପଢ଼ି କରିବି, ଆଉ RI exam ହେଇଯିବ। ତାହେଲେ ତ ଏକ୍ଜାମ ଡେଟ୍ ଡିକ୍ଲେୟାର ହବା ପରେ ତୁମେ ଯଦି ପଢ଼ିବ ତାହେଲେ ତୁମେ ଭାବି ରଖିବା ଦରକାର ଏ 100 ପିଲା ଭିତରୁ ଗୋଟିଏ ପିଲା ବନିପାରିବ, ଯୋଉ ପିଲା ସରକାରୀ ଚାକିରି ପାଇବ? ତ ନିଜକୁ ପଚାରିଲ, ବନିପାରିବ ନାଇଁ ନା? ପିଲାମାନେ, 2895 ପୋଷ୍ଟ ଅଛି, 2895 ପୋଷ୍ଟ, ପାଖାପାଖି 3 ଲକ୍ଷ ପିଲା ସିଲେକ୍ସନ ହେଇଛନ୍ତି। ବହୁତ ଭଲ ଭଲ ପୋଷ୍ଟ ବି ଆସିଛି, Revenue inspector, RI, ICDS supervisor, assistant revenue inspector, Amin, statistical field surveyor, ଯଦି କହିପାରିବା ସର୍ଭେୟର ଭଳି ପଦବୀ ଆସିଛି। ଆଉ ହାତରେ ଅପରଚ୍ୟୁନିଟି ବି ଅଛି, ତୁମେ ଚାହିଁଲେ ଏକ୍ଜାମକୁ କ୍ରାକ୍ କରି ଦେଇପାରିବ। କିନ୍ତୁ ଆମେ ଭାବୁଛେ ହଁ, ଏକ୍ଜାମ ଡେଟ୍ ଡିକ୍ଲେୟାର ହଉ, ପଢ଼ାପଢ଼ି କରିବା। ଏବେ IPL ମ୍ୟାଚଟି ପୋଷ୍ଟପୋଣ୍ଡ ହେଇଗଲା, IPLର ତ ଜୋଶଟା ଟିକେ କମିଲା। ବର୍ତ୍ତମାନ ଇଣ୍ଡିଆ ପାକିସ୍ତାନ ୱାରକୁ ନେଇକି ଆମେ ବହୁତ ଏଗ୍ରେସିଭଲି ଆମେ ନ୍ୟୁଜ୍ ଦେଖୁଛନ୍ତି। କିନ୍ତୁ କେବେ ନିଜ ଜୀବନର ଯୁଦ୍ଧ କଥା ଚିନ୍ତା କରିଛ? ଚିନ୍ତା କରିଛ? ତୁମେ କେବେ ଚିନ୍ତା କରିଛ ତୁମର ଯୋଉ ବାର ବାର ବିଫଳତାକୁ ହରେଇ ବର୍ତ୍ତମାନ ପର୍ଯ୍ୟନ୍ତ ତୁମେ ଯୋଉ କେବଳ ବିଫଳତା ହିଁ ବିଫଳତା ଦେଖିଛ, ସଫଳତା ପାଇନ, ସେ ବିଫଳତାକୁ ହରେଇ ସଫଳତାର ସ୍ୱାଦ ଚାଖିବା ପାଇଁ କେବେ ଚିନ୍ତା କରିଛ? ଚିନ୍ତା କରିଛ? ତୁମ ଜୀବନ ଯୁଦ୍ଧ କଥା କେବେ ଭାବିଛ? ତୁମ ଜୀବନ ଯୁଦ୍ଧରେ ତୁମେ କେବେ ବିଜେତା ହବ? କେବେ ତୁମେ ତୁମର ଯୋଉ ବହୁତ ଦିନ ହେଲାଣି ଯୋଉ ଅପେକ୍ଷା ଅଛ ବା ଅପେକ୍ଷାରେ ଅଛ, ସେଇ ଅପେକ୍ଷାର ଅନ୍ତ ଘଟେଇବା ପାଇଁ କେବେ ଚିନ୍ତା କରିଛ? ନା। କରୁଛେ କଣ? ଆମେ କେବଳ ବାହାନା ହିଁ ଖୋଜୁଛେ, କେବଳ ବାହାନା ଖୋଜୁଛେ। ଆମ ପାଖରେ ବହୁତ ସାରା ବାହାନା ଅଛି, ଏକ୍ସକ୍ୟୁଜ। ବଟ୍ ଏଇ ବାହାନା ଦେଖେଇ ଦେଖି କେତେ ଦିନ ପିଲାମାନେ ଆମେ କାହାକୁ ଠକୁଛନ୍ତି? ଗୋଟେ କ୍ୱେଶ୍ଚିନ୍ କେବେ ନିଜକୁ କରିଛ? ଯଦି ମୁଁ ବାହାନା ଦେଖଉଛି, ବାପା ମା ପଚାରିବେ, ଆରେ ବାବା, ସେ ଏକ୍ସାମ କ୍ରାକ୍ କଲା, ତୋର କାହିଁ ଏକ୍ସାମ କ୍ରାକ୍ ହେଲାନି? ନା ବାବା, ସେ 25 ଲକ୍ଷ ଦେଇଦେଲା। ବଟ୍ ତୁମେ ସିନା ବାହାନା ଦେଖେଇକି ବାପାଙ୍କ ଆଗରେ ନିଜକୁ ପ୍ରମାଣିତ କରିଦେଲ, ହଁ ନା ସେ କରପସନ କରି ଚାକିରି ପାଇଲା, ବଟ୍ ମୁଁ ପାଠ ପଢିକି ଚାକିରି ପାଇଲିନି। ବଟ୍ ତୁମେ ପାଠ ପଢିଥିଲ କି ନା ବାପାଙ୍କ ଆଗରୁ ବଞ୍ଚିବା ପାଇଁ ତମେ ଏଇ ମିଛଟି କହିଦେଲ ବା ଏ ଯୋଉ ବାହାନା ଦେଖେଇଲ? ଚିନ୍ତା କରୁଛ କେବେ? ତୁମେ ସିନା ବାହାନା ଦେଖେଇଲ, ବାପାଙ୍କୁ କହିଦେଲ, ବଟ୍ ବାପା ଜାଣିଛନ୍ତି ମୋ ପୁଅ ପରିଶ୍ରମ କରୁନଥିଲା, ସେଥିପାଇଁ ସେ ଚାକିରି ପାଇପାରିଲାନି। ମିଶ୍ର ବାବୁଙ୍କ ପୁଅ ୟା ଦାସ ବାବୁଙ୍କ ପୁଅ ୟା ମହାପାତ୍ର ବାବୁଙ୍କ ପୁଅ ପରିଶ୍ରମ କରୁଥିଲା, ଚାକିରି ପାଇଲା। ବାପା ତୁମକୁ କିଛି କହିବେନି, ବଟ୍ ମନ ଭିତରେ ଗୋଟେ ଦୁଃଖ ରହିଯିବ, ମୋ ପିଲାଟା ପାଠ ନ ପଢି ଖାଲି ବାହାନା ହିଁ ଦେଖେଇଲା। ଯେତେବେଳେ ମୁଁ କ୍ୱେଶ୍ଚିନ୍ସ କରୁଛି, ବାବୁ ଚାକିରି କଥା କ'ଣ ହେଲା, ନା ସେ ମୋତେ କେବଳ ଏକ୍ସକ୍ୟୁଜ ପରେ ଏକ୍ସକ୍ୟୁଜ ହିଁ ଦେଖେଇ ଚାଲିଛି। ତମକୁ କହିବେନି, କାହିଁକିନା ତମକୁ ଦୁଃଖ ହବ। କେବେ ବାପା ମା କୌଣସି ପୁଅ ଝିଅକୁ କେବେ ବି ଦୁଃଖ ଦେବା ପାଇଁ ଚାହିଁବେନି। ବାପା ମା ଏମିତି ମନରେ ଭାବନା ଥିବ, କିନ୍ତୁ କହିଥିବ ହଁ ବାବା, ନେକ୍ସଟ ଟାଇମ୍ ଟ୍ରାଏ କର, ପାଇଯିବ। କିନ୍ତୁ ମନ ଭିତରେ ତାଙ୍କର ବହୁତ ବଡ଼ ଗୋଟେ ଆଶା ଥିଲା ନା ମୋ ପୁଅ କି ମୋ ଝିଅ କିପରି ଗୋଟେ ସରକାରୀ ଚାକିରି ପାଇବ, ସେ ଆଶାଟା ପୂରଣ ହେଇପାରିଲାନି। ସେ ଜାଣିଛନ୍ତି ମୋ ପୁଅ ବାହାନା, ମୋ ଝିଅ ବାହାନା ଦେଖାଉଛି। ଆଉ ସେ ଚେଷ୍ଟା ବି ବେଳେବେଳେ କରିଥିବେ, ତମକୁ କହୁଥିବେ, ବାବୁ ଟିକେ ପଢାପଢି କରୁନୁ। ତମେ କହୁଥିବ ହଁ ବାବା ପଢୁଛି, ତମେ ବ୍ୟସ୍ତ ହୁଅନି, ମୁଁ ଚାକିରି ପାଇଯିବି। କିନ୍ତୁ ଯେସେ थे ଏକ୍ସାମ ପୂର୍ବରୁ ଯେମିତି ଥିଲା ବର୍ତ୍ତମାନ ବି ସେମିତି। ତ ତୁମେ କେବେ ଭାବିଛ ଠିକ 4 ବର୍ଷ 5 ବର୍ଷ ପରେ, 5 ଇୟର୍ସ ପରେ ତୁମେ ତୁମକୁ କୋଉଠି ଦେଖିବା ପାଇଁ କେବେ ଚେଷ୍ଟା କରିଛ? ଭାବିଛ କି ମୁଁ ଠିକ 5 ବର୍ଷ ପରେ ମୁଁ ନିଜକୁ କୋଉଠି ଦେଖିବି? କେବେ ଭାବିଛ? ଗୋଟେ ନିରୋଳା ଜାଗାରେ ବସି ଭାବିଛ କେବେ, ନିଜକୁ ପ୍ରଶ୍ନ କରିଛ, ମୁଁ ବର୍ତ୍ତମାନ କରୁଛି କଣ ଆଉ ଠିକ 5 ବର୍ଷ ପରେ ମୁଁ ନିଜକୁ କୋଉଠି ଦେଖିବା ପାଇଁ ଚାହୁଁଛି? ଯେତେବେଳେ ନିଜକୁ ପ୍ରଶ୍ନ କରିବ, ନିଜକୁ ଧିକ୍କାର ଆସିଯିବ ପିଲାମାନେ, ନିଜ ଉପରେ ଧିକ୍କାର ଆସିଯିବ। ଆରେ ଭାଇ, ସବୁ କିଛି ମୋ ପାଖରେ ଅଛି, ଟାଇମ୍ ଅଛି, ଅପରଚ୍ୟୁନିଟି ଅଛି, ଫ୍ୟାମିଲିର ସପୋର୍ଟ ଅଛି, ବଟ୍ କମିଟା ଅଛି ମୋ ଭିତରେ। ମୁଁ ନିଜକୁ ଯେମିତି ଠିକ 4 ବର୍ଷ ପରେ ନିଜକୁ ଦେଖିଥିଲି, ମୁଁ ବି ଚାହୁଁଛି ଠିକ 4 ବର୍ଷ ପରେ ସେମିତି ରହିବା ପାଇଁ। ତ କୁହ ସାର୍, କଦାପି ନାହିଁ, ଏମିତି ତ ମୁଁ କେବେ ଚାହିଁବିନି। ମୁଁ ବି ଚାହିଁବି 4 ବର୍ଷ ପରେ ମୁଁ ବି ସେଇ ସରକାରୀ ଚାକିରି ପାଇବା ପାଇଁ ମୁଁ ତ ସବୁବେଳେ ଚାହିଁବି। ଚାହିଁଲେ ହବନି ପିଲାମାନେ। ସ୍ୱପ୍ନକୁ ଯଦି ସତରେ ପୂରଣ କରିବାର ଅଛି, ତାହେଲେ ତୁମେ ନିଜକୁ ପ୍ରଶ୍ନ କରିବାର ଅଛି ଆଉ ନିଜ ପରିଶ୍ରମ ଉପରେ ଅଧିକ ଧ୍ୟାନ ଦେବାର ଅଛି, ପରିଶ୍ରମ ଅଧିକ କରିବାର ଅଛି। କରିଲେ ହିଁ ସଫଳତା ପାଇବ। ଭାବିଲେ କିଏ ବି ସଫଳତା ପାଇପାରିବ ନାହିଁ। ପାକିସ୍ତାନ ଭାବୁଛି ମୁଁ ଭାରତକୁ ଜିତି ନେବି, କିନ୍ତୁ ପାକିସ୍ତାନ ନିଜର ସାମର୍ଥ୍ୟକୁ ସେ ବୁଝିପାରୁନି କେବେ ବି। ଯେତେବେଳେ ପାକିସ୍ତାନ ସାମର୍ଥ୍ୟକୁ ବୁଝିବ, ସେ ନିଜେ ନିଜେ ହିଁ ହଟିଯିବ। ଆଉ ଯେତେବେଳେ ତୁମେ ତମ ସାମର୍ଥ୍ୟ କଥା ଚିନ୍ତା କରିବ, ତୁମେ କଣ ଆଶା ରଖିଛ, ତୁମର କାର୍ଯ୍ୟ ପ୍ରଣାଳୀ ବା ତୁମେ ବର୍ତ୍ତମାନ କରୁଛ କଣ, ତମ ଆଶା ଅଛି କଣ ଆଉ କରୁଛ କଣ। ଆଶା ଅଛି ଗୋଟେ ବହୁତ ବଡ ଆଚିଭମେଣ୍ଟସ ପାଇବା ପାଇଁ, କରୁଛି କିଛି ନୁହଁ, ବାହାନାବାଜି କରୁଛି। ହବ? ହବ? କେବେ ବି ହବ। ତ ତୁମର ଆଗକୁ ଆସୁଥିବା ଏକ୍ସାମକୁ ଧ୍ୟାନ ଦେଇ ତୁମକୁ ପଢିବା ପାଇଁ ପଡିବ, ଜି ଜାନ ଲଗେଇଦେବା ପାଇଁ ପଡିବ ପିଲାମାନେ। ଗୋଟେ ସାଙ୍ଗ ବହିକୁ, ଗୋଟେ ସାଙ୍ଗ ତୁମ ନୋଟବୁକକୁ, ଗୋଟିଏ ସାଙ୍ଗ ତୁମ କଲମକୁ, ଏମାନଙ୍କ ସହିତ ଯଦି ଫ୍ରେଣ୍ଡସିପ କରିଦେଲ ନା, ଆଉ ଏଇ ସାଙ୍ଗମାନେ ତମକୁ ବହୁତ ଆଗକୁ ନେଇଯିବେ ଆଉ ତୁମକୁ ସେଇ ଜାଗାରେ ପହଞ୍ଚେଇବେ ଯୋଉ ଜାଗାରେ ତୁମେ ଚାହୁଁଛ ପହଞ୍ଚିବା ପାଇଁ। ପିଲାମାନେ, କରିବାର ଅଛି କଣ ନା ତୁମକୁ 180 ମାର୍କ ପାଇଁ ପ୍ରସ୍ତୁତ କରିବାର ଅଛି। 180 ମାର୍କ ପାଇଁ ତୁମକୁ ପ୍ରସ୍ତୁତ କରିବାର ଅଛି ଆଉ 180ରୁ 150ରୁ ଅଧିକ ନମ୍ବର ରଖିବାର ଗୋଟେ ଟାର୍ଗେଟ ସେଟ୍ କରି ପଢାପଢି କରିବାର ଅଛି। ସେ mathematics, general studies, English, Odia, computer, ଏଇ ପାଞ୍ଚଟି ଟପିକକୁ ତୁମକୁ ପଢିବାର ଅଛି ଆଉ ସେଥିରୁ ଆଉଟ୍ ଅଫ୍ 180ରୁ 150 ପ୍ଲସ୍ ସ୍କୋର କରିବାର ଅଛି। ତାହେଲେ 150 ସ୍କୋର ହବ କେମିତି ନା ତୁମେ ତୁମ ଟାର୍ଗେଟକୁ ସେଟ୍ କରିବ ଆଉ ସେ ଟାର୍ଗେଟକୁ ସେଟ୍ କରିବା ପରେ ସେ ଟାର୍ଗେଟକୁ ଆଚିଭ କରିବା ପାଇଁ ତୁମକୁ ଏଫୋର୍ଟ ଜାରି ରଖିବା ପାଇଁ ପଡିବ। ତା ନିଶ୍ଚିତ ରୂପରେ ତୁମେ ସକ୍ସେସ ପାଇବାଟା ପାଇବ। ପିଲାମାନେ, ଯଦି ଆମେ ଏକ୍ସପେକ୍ଟେଡ ଏକ୍ସାମ ଡେଟ୍ ଯଦି ଦେଖିବା, ଟେଣ୍ଟେଟିଭ ମନ୍ଥ କଥା ଯଦି ଆମେ ଦେଖିବା, ସେଇ ଜୁନ ଲାଷ୍ଟ ୟା ଜୁଲାଇରେ ଆମେ ଏକ୍ସାମ ରେ ବସିବା। ପିଲାମାନେ, ଆମେ ବସିବା ମିନ୍ସ ଆମ ଭଳି 3 ଲକ୍ଷ ପାଖାପାଖି ପିଲା ବସିବେ, ବଟ୍ ସେଇମାନଙ୍କ ଭିତରୁ 2895 ପିଲା ଚାକିରି ପାଇବେ। ଆମକୁ ଏକ୍ସାମରେ ବସିବା ନ ଭାବି ଏକ୍ସାମରେ ବସିବି, ଏକ୍ସାମକୁ ଭଲ କରିବି ଆଉ ମୁଁ ସେଇ 2895 ଭିତରେ ରହିବି, ଏଇ ଥଟ୍ ନେଇକି ଏକ୍ସାମରେ ବସିବାର ଅଛି। ଏମିତି ତ 3 ଲକ୍ଷ ପିଲା ଆଶା ନେଇକି ଏକ୍ସାମରେ ବସିବେ, ବଟ୍ ସେଇ 3 ଲକ୍ଷ ପିଲାରୁ 2895 ପିଲା ଚାକିରି ପାଇବେ। ଆଉ ତୁମେ ଭାବି ରଖିବା ଦରକାର, 2895 ଭିତରେ ମୁଁ ରହିବି ଆଉ ମୋ ଭାବନାକୁ ସତରେ ପରିଣତ କରିବା ପାଇଁ ମତେ ପରିଶ୍ରମ କରିବାର ଅଛି ଆଉ ବର୍ତ୍ତମାନଠୁ ମୁଁ ପରିଶ୍ରମ କରିବି। ମୁଁ ଯଦି ଗୋଟେ ରେଭିନ୍ୟୁ ଇନ୍ସପେକ୍ଟର ବନିବି, ତାହେଲେ ଗୋଟେ ଲେଭେଲ 9 ର ଜବ୍ କରିବି। ଯଦି ମୁଁ ଗୋଟେ ଆଇସିଡି ସୁପରଭାଇଜର ବନିବି, ଗୋଟେ ଲେଭେଲ 9 ର ଜବ୍ କରିବି। ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ବନିବି, ତାର ଲେଭେଲ 4 ଚାକିରି କରିବି। ଅମିନ ବନି ଲେଭେଲ 3 ୟା ଏସଏଫଏସ୍ ବନିଲି, ତା ଲେଭେଲ 3 ଚାକିରି କରିବି। ତାହେଲେ ଏଇ ଚାକିରି ପାଇଁ ଆଉ ଯୋଉ ସାଲେରୀ ଗୁଡାକ ତମକୁ ମୁଁ ଦେଖଉଛି, ଏଇ ସାଲେରୀ ଗୁଡାକ ପାଇବା ପାଇଁ ତୁମକୁ ଏଇମାନଙ୍କ ସହିତ ବା ଏଇ ଟପିକ ଗୁଡାକୁ ତମକୁ ପଢିବାର ଅଛି। ଖାସ କରି mathematics, English, computer, general studies and Odia, ଏଇ ପାଞ୍ଚଟି ଟପିକ ବା ଏଇ ଯୋଉ ପାଞ୍ଚଟି ପାର୍ଟ ସବଜେକ୍ଟ ଯୋଉ ରହୁଛି ତମର, ସେ ଭିତରେ ଯୋଉ ଯୋଉ ଟପିକ୍ସ ଗୁଡାକ ଅଛି ତାକୁ ରଟିବାର ଅଛି, ତାକୁ ମଲ୍ଟିପୁଲ ଟାଇମ ପ୍ରାକ୍ଟିସ କରିବାର ଅଛି। Practice makes a man perfect, ଆମେ ସମସ୍ତେ ଶୁଣିଛେ। ଆଉ ମଲ୍ଟିପୁଲ ଟାଇମ ଯେତେବେଳେ ପ୍ରାକ୍ଟିସ କରିବ, ତୁମେ ବି ନିଶ୍ଚିତ ରୂପରେ ସକ୍ସେସ ପାଇବାଟା ପାଇବ। ଆଉ ତୁମର ଏ ସବୁଠୁ ହଟିବାର ଅଛି ତୁମକୁ, ଏଇ ସବୁଠୁ ହଟିବାର ଅଛି। ଇନଷ୍ଟାଗ୍ରାମ, ଫେସବୁକ୍, ହ୍ୱାଟ୍ସଅପ୍, ଏ ସୋସିଆଲ ମିଡିଆରୁ ଯେତେବେଳେ ନିଜକୁ ଦୂରେଇବ, ସୋସିଆଲ ମିଡିଆରୁ ଦୂରେଇ ପାଠ ପଢା ଭିତରେ ଯେତେବେଳେ ନିଜକୁ ବିଜି ରଖିବ ପିଲାମାନେ, ତାହେଲେ ତୁମେ ସକ୍ସେସ୍ ପାଇବାଟା ପାଇବ। ତୁମଠୁ ତୁମ ସକ୍ସେସକୁ କିଏ ବି ନେଇପାରିବେ ନାହିଁ। ଗୋଟିଏ ମାତ୍ର ବେଚ୍, ଯୋଉ ବେଚ୍ କି ତୁମକୁ ନିଶ୍ଚିତ ରୂପରେ ସଫଳତା ଦବ, ସେ ହେଉଛି ଆମର ଟାର୍ଗେଟ ବେଚ୍, ଯୋଉ ବେଚ୍ କି ବର୍ତ୍ତମାନ ଷ୍ଟୋର ଆଭେଲେବଲ ଅଛି। ଆର ସେକେଣ୍ଡ ବେଚ୍ 16 ମେରୁ ଆମେ କ୍ଲାସ ଷ୍ଟାର୍ଟ କରୁଛେ, ଆଉ 16 ମେରୁ ମୋର କ୍ଲାସ ମଧ୍ୟ ତୁମେ ସମସ୍ତେ ଏଇ ବେଚ୍ ରେ ପାଇବ। ତ ଯୋଉମାନେ ବର୍ତ୍ତମାନ ପର୍ଯ୍ୟନ୍ତ ବେଚ୍ କୁ ନେଇନ, ମୁଁ କହିବି ଏବେ ହିଁ ବେଚ୍ କୁ ନିଅ। Y281 promo code କୁ ବ୍ୟବହାର କରିକି ନିଅ ପିଲାମାନେ। ଆଉ ତୁମେ ଯୋଉ ସକ୍ସେସ ର ଅପେକ୍ଷାରେ ଅଛ ପିଲାମାନେ, ତୁମେ ନିଶ୍ଚିତ ରୂପରେ ସକ୍ସେସ ପାଇବାଟା ପାଇବ। ତୁମ ଟାର୍ଗେଟକୁ ଏଚିଭ କରିବାରେ ଏଇ ବେଚ୍ ତମକୁ ବହୁତ ହେଲ୍ପ କରିବ ପିଲାମାନେ। ତା ସହିତ ଓଡ଼ିଶା ଷ୍ଟେଟ୍ ଏକ୍ସାମ ମହାପେକ୍ ମଧ୍ୟ ଷ୍ଟୋର ଆଭେଲେବଲ ଅଛି। ତମେ ସିଜିଏଲ ବେଚ୍, ଏଏସଓ ବେଚ୍, ତା ସହିତ ଆରଆଇ ର ବେଚ୍, କମ୍ପ୍ଲିଟ ବେଚ୍ ତମେ ଷ୍ଟେଟ୍ ଏକ୍ସାମ ମହାପେକ୍ ରେ ପାଉଛ। ତ ଷ୍ଟେଟ୍ ଏକ୍ସାମ ମହାପେକ୍ ପାଇଁ ବି ବ୍ୟବହାର କରିପାରିବ Y281। ତ ସେସନକୁ ଯଦି ଭଲ ଲାଗିଛି ସେସନକୁ ଲାଇକ୍ କରିବ, ସେୟାର କରିବ, ଭ୍ୟାଲୁଏବଲ କମେଣ୍ଟସ୍ ପାଇଁ ଜମାରୁ ଭୁଲିବନି। ଧନ୍ୟବାଦ। ଚେଷ୍ଟା କରିବି ତୁମମାନଙ୍କ ସହିତ ଏମିତି ରହିବା ପାଇଁ, ତୁମର ସଫଳତାର ଗୋଟେ ମାଧ୍ୟମ ବନିବା ପାଇଁ ଚେଷ୍ଟା ଜାରି ରଖିଛି, ଆଗକୁ ବି ଚେଷ୍ଟା ଜାରି ରହିବ। ଧନ୍ୟବାଦ ପିଲାମାନେ, ଧନ୍ୟବାଦ।